ଫାଇନାଲ ଷ୍ଟେଜ୍ରେ ରେସ୍କ୍ୟୁ ମିଶନ। ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବାହାରେ ନିୟୋଜିତ ଅଛନ୍ତି 20ରୁ ଅଧିକ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ମେଡିକାଲରେ ପ୍ରସ୍ତୁତ ଅଛି 41ଟି ବେଡ୍। ଅପେକ୍ଷା କରିଛନ୍ତି ପରିବାର ଲୋକ। ଡ୍ରିଲିଂ ମେସିନ୍ ବ୍ଲେଡ୍ ଭାଙ୍ଗିବାରୁ ବନ୍ଦ ରହିଥିଲା କାମ। ଚାଲିପାରୁନି ଗୃହ। ବିଧାନସଭା ଶୀତକାଳୀନ ଅଧିବେଶନ ତୃତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ କଲେ ବିରୋଧୀ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ଗତକାଲି ବି ଗୃହ ଚଲାଇ ଦେଇନଥିଲେ ଦୁଇ ବିରୋଧୀ। ପୁଣି ଚୀନରୁ ଆସିପାରେ ଆଉ ଏକ ବଡ଼ ବିପଦ। ସ୍କୁଲରେ ବ୍ୟାପୁଛି ନିମୋନିଆ ଲକ୍ଷଣ ଥିବା ନୂଆ ରୋଗ। ଫୁସଫୁସ ସଂକ୍ରମଣ ଜ୍ୱରରେ ଛାତ୍ରଛାତ୍ରୀ ହେଉଛନ୍ତି ପୀଡ଼ିତ। ସତର୍କ କରାଇଲା ବିଶ୍ୱସ୍ତରୀୟ ସତର୍କ ସୃଷ୍ଟିକାରୀ ସଂସ୍ଥା ପ୍ରୋମେଡ୍। 2019ରେ ବି କୋଭିଡକୁ ନେଇ ଜାରି କରିଥିଲା ଆଲର୍ଟ। ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦୁଇଟି ଅସ୍ଥାୟୀ ବରିଷ୍ଠ ନାଗରିକ ସେଡ୍ର ଆୟୋଜନ। ଆଗକୁ ମ୍ୟୁଜିକ୍ ଚେୟାର ଭଳି କରାଯିବ ସ୍ୱତନ୍ତ୍ର ସ୍ଥାୟୀ ସେଡ୍। ବସିପାରିବେ 300ରୁ ଅଧିକ ଶ୍ରଦ୍ଧାଳୁ। ଆଜି ହରି ଉତ୍ଥାନ ଏକାଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। 5 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ବିଶାଖାପାଟଣାରେ ସନ୍ଧ୍ୟା 7ଟାରେ ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ସିନିୟର ଖେଳାଳିଙ୍କୁ ବିଶ୍ରାମ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ। ଚେକ୍ ଦେବାକୁ ପ୍ରସ୍ତୁତ ଟିମ୍ କଙ୍ଗାରୁ।